ବିକାଶ ଏଠି ଅପହଞ୍ଚ। ନା ଅଛି ରାସ୍ତା, ନା ଅଛି ଆଲୁଅ। ସନ୍ଧ୍ୟା ହେଲେ ଗାଁରେ ପଡ଼ିଯାଏ ତାଟି କବାଟ। ବିକାଶ କଣ ଜାଣିନଥିବା ଲୋକ ଗଞ୍ଜେଇ ଚାଷକୁ କରିଛନ୍ତି ଭରସା। କିଏ ନିଜେ ଚାଷ କରୁଛି ତ ଆଉ କିଏ ମାଫିଆଙ୍କ ହାତ ବାରିସି ସାଜିଛି। କିଛି ପଇସା ମିଳିଲେ ପରିବାର ଚଳି ଯାଉଛି। ଦିନେ ମାଓ ଅଞ୍ଚଳ ରୂପେ ପରିଚିତ ଥିଲା କୋରାପୁଟ ବୈପାରିଗୁଡାର ଦଣ୍ଡାବଡି, ଆଜି ଗଞ୍ଜେଇ ଚାଷ ପାଇଁ ଜଣାଶୁଣା। ମାଓବାଦୀ ସିନା ନାହାନ୍ତି, ହେଲେ ସେମାନଙ୍କ ରୋଜଗାରର ମାଧ୍ୟମକୁ ଆପଣାଇ ନେଇଛନ୍ତି ଏଠାକାର ବାସିନ୍ଦା। ବାରମ୍ବାର ପୋଲିସ ଚଢାଉ କରୁଛି, ଚାଷ ନଷ୍ଟ କରୁଛି, ହେଲେ ପୁଣି ସେଠାରେ ଆରମ୍ଭ ହୋଇଯାଉଛି ଚାଷ। ଗଞ୍ଜେଇ ଚାଷ ପାଇଁ କୌଣସି ସମୟ ନଥାଏ, କେବଳ ଆବଶ୍ୟକ ପାଣି। ପାହାଡ଼ରୁ ଝରି ଆସୁଥିବା ଝରଣା ପାଣି ହେଉ କି ନଦୀ ପଠାରେ ଚାଷ କରିବା ପାଇଁ ବହୁତ ସୁବିଧା। ଗଞ୍ଜେଇର ମୂଲ୍ୟ ସିନା ଅଧିକ, ହେଲେ ଏଠାକାର ଲୋକ ଗରିବ। ଦଣ୍ଡାବଡି ପଞ୍ଚାୟତର ଚିପକୁରୁ ଗାଁ। ବିକାଶ ଏଠି ସାତ ସପନ। ଲୋକଙ୍କ ପାଖରେ ପହଞ୍ଚିନି ସରକାରୀ ଯୋଜନା। ଏହି ଗୋଟିଏ ଗାଁ ନୁହଁ, ଅନେକ ଗାଁର ଅବସ୍ଥା ସମାନ। ଗାଁରେ ନାହିଁ ଗୋଟିଏ ବି ପ୍ରଧାନମନ୍ତ୍ରୀ ଆବାସ। ରାସ୍ତା ଓ ଆଲୁଅ କଥା ନ କହିବା ଭଲ। କେବଳ ପ୍ରତିଶ୍ରୁତିରେ ଅଟକି ରହିଛି ବିକାଶ। ଫଳରେ ଏମାନଙ୍କ ରୋଜଗାରର ମାଧ୍ୟମ ସାଜିଛି ଗଞ୍ଜେଇ ଚାଷ। ବିକାଶ କେବଳ କାଗଜ କଲମରେ ସୀମିତ ନ ରହି ବାସ୍ତବରେ ପରିଣତ କରିବାକୁ ହେବ, ତେବେ ଯାଇ ବ୍ୟବସ୍ଥାରେ ପରିବର୍ତ୍ତନ ଆସିପାରିବ।